ଏକମାତ୍ର ଆଶାବାଡ଼ି ବିଜେଡି ସୁପ୍ରିମୋ ନବୀନ। ଗତ 40 ବର୍ଷ ଭିତରେ ସବୁଠୁ ଅସହାୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାରମ୍ବାର ଉପରୁ ଚାପରେ ପେଶି ହୋଇପଡ଼ୁଛନ୍ତି ମୋହନ ସରକାର। ଏବେ ଗୋଟିଏ କଥା ଦେଖିବାକୁ ମିଳୁଛି, ମୋହନ ଯେଉଁ ସଭାକୁ ଯାଉଛନ୍ତି, ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିବା ସହ ଗାଳି କରୁଛନ୍ତି। ସେ ଜିଲ୍ଲାପାଳ ସମ୍ମିଳନୀ ହେଉ କି ବଡ଼ଚଣାର ସାଧାରଣ ସଭା ହେଉ, ପ୍ରତି କ୍ଷେତ୍ରରେ ନବୀନଙ୍କ ଉପରେ ରାଗି ପାଚି ରହୁଛନ୍ତି ସେ। ଯେତେବେଳେ ପ୍ରଥମେ ମୋହନ ଶାସନ କ୍ଷମତାକୁ ଆସିଲେ, ନବୀନଙ୍କୁ 2ରୁ 3 ଥର ଭେଟିଛନ୍ତି। ପ୍ରାୟ ସଭାରେ ପ୍ରଥମେ କିଛି କହୁନଥିଲେ, କିନ୍ତୁ ଏବେ ତାହା ଅଧିକ ମାତ୍ରାରେ ପରିଲକ୍ଷିତ ହେଉଛି। ବିଧାନସଭାରେ, କର୍ମୀ ସମ୍ମିଳନୀ, ସାଧାରଣ ସଭା ସବୁଠି ଗାଳି କରୁଛନ୍ତି ମୋହନ ସରକାର। ଆଉ ଯାହାକୁ ନେଇ ପ୍ରଶ୍ନ ଉଠୁଛି ଯେ ହଠାତ୍ କାହିଁକି ନବୀନଙ୍କ ପ୍ରତି ମୋହନଙ୍କ ଏଭଳି ଆଭିମୁଖ୍ୟ ପରିଲକ୍ଷିତ ହେଲା? ଆଉ ମୋହନ କହୁଛନ୍ତି, ପୂର୍ବ ସରକାରର ଅନେକ ଦୁର୍ନୀତି ତାଙ୍କ ଦୃଷ୍ଟିକୁ ଆସିଛି, କିନ୍ତୁ ଦୃଷ୍ଟିର ଦର୍ଶନ ହୋଇଛି କି? କାରଣ ଗୋଟିଏ ଫାଇଲ ମୁଭ୍ କରିନି, ଗୋଟିଏ ତଦନ୍ତର ଫଇସଲା ହୋଇନି, ତଦନ୍ତ ରିପୋର୍ଟ ବି ଆସିନି, ଗୋଟେ ଏଫଆଇଆର ହୋଇନଥିବା ବେଳେ ମୁଖ୍ୟମନ୍ତ୍ରୀ ବୁଲି ବୁଲି ଭାଷଣ ଦେଇଛନ୍ତି ଯେ ନବୀନ ସରକାରର ଅନିୟମିତତା ତାଙ୍କର ଦୃଷ୍ଟିଗୋଚର ହୋଇଛି। ଗତ 24 ବର୍ଷ ଭିତରେ ନବୀନ ପଟ୍ଟନାୟକ କିଛି କାମ କରିନାହାନ୍ତି, କିନ୍ତୁ ସେହି ସମାନ ବର୍ଷ ଭିତରେ କେନ୍ଦ୍ର ସରକାରଙ୍କ ଏଜେନ୍ସି ସମସ୍ତ ରିପୋର୍ଟ ରିଲିଜ୍ କରିଚାଲିଛନ୍ତି। ଆଉ ଯେଉଁଥିରେ କୁହାଯାଉଛି କି ଗତ 24 ବର୍ଷ ଭିତରେ ଓଡ଼ିଶାର ମୁଣ୍ଡ ପିଛା ଆୟ ଢେର ବଢ଼ିଛି, ଦାରିଦ୍ର୍ୟ ହଟାଇବାରେ ଦେଶରେ ଗୋଟେ ରେକର୍ଡ କରିଛି ଓଡ଼ିଶା। ତେବେ ଯଦି ଦେଖାଯାଏ, ଗତ 40 ବର୍ଷ ଭିତରେ ସବୁଠୁ ଅସହାୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ, କାରଣ ତାଙ୍କ ଉପରେ ପ୍ରବଳ ଚାପ। ବାବୁ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ପି.କେ. ମିଶ୍ର, ଅମିତ ଶାହା, ଜେପି ନଡ୍ଡା ଆଉ ନରେନ୍ଦ୍ର ମୋଦିଙ୍କ ସମସ୍ତ ଚାପରେ ଚେପା ହୋଇଯାଇଛନ୍ତି ମୋହନ ସରକାର। ଆଉ ନିଜ ଦଳ ଭିତରେ ମୋହନଙ୍କୁ ଖାତିର କରୁନାହାନ୍ତି। ଆଉ ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ନିଜ ପ୍ରଶଂସା ପାଇଁ ନବୀନଙ୍କ ଭରସା ଖୋଜୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ନବୀନ ପଟ୍ଟନାୟକଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି ମାମଲା ହୋଇନାହିଁ। ଆଉ ଖାଲି ଲୋକ ଦେଖାଣିଆ ଗପିଲେ କ'ଣ ହୋଇପାରେ ବୋଲି ଚର୍ଚ୍ଚା ଚାଲିଛି। Bureau report, live life Odia.